ଚାରୋଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନରେ ବର୍ତ୍ତମାନ ସମୟରେ ମତଦାନ କରାଯାଉଛି ଏବଂ ଏହି ମତଦାନ କ୍ଷେତ୍ରରେ ବଡ଼ ନେତାମାନଙ୍କର ଭାଗ୍ୟ ପରୀକ୍ଷାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ କଥା କୁହାଯାଇପାରେ, ନେତାଙ୍କ ଭିତରେ ଯେତିକି ଆଶା, ଆଶଙ୍କା ଏବଂ ସମ୍ଭାବନା ବୃଦ୍ଧି ପାଉଛି, ଜନତାଙ୍କ ଭିତରେ ମଧ୍ୟ ସେତିକି ଉତ୍କଣ୍ଠା ରହିଛି। ଏବଂ ମୋଟାମୋଟି ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବ୍ରହ୍ମପୁର ଲୋକସଭା ଆସନ ପାଇଁ ବର୍ତ୍ତମାନ ସମୟରେ ମତଦାନ କରାଯାଉଛି ଏବଂ ବ୍ରହ୍ମପୁର ସମେତ ବ୍ରହ୍ମପୁର ଅଧୀନରେ ଥିବା 7ଟି ବିଧାନସଭା ଆସନ ପାଇଁ ମଧ୍ୟ ମତଦାନ କରାଯାଉଛି। ଏବଂ ଏହାରି ଭିତରେ ଚନ୍ଦ୍ରଶେଖର ସାହୁ, ଭି ଚନ୍ଦ୍ରଶେଖର ନାଇଡୁ ଏବଂ ଭୃଗୁ ବକ୍ସିପାତ୍ରଙ୍କ ଭିତରେ ଟକ୍କର। କୋରାପୁଟ ଲୋକସଭା ଆସନ ଏବଂ ଏହାରି ଅଧୀନରେ ଥିବା 7ଟି ବିଧାନସଭା ଆସନ ପାଇଁ ମଧ୍ୟ ମତଦାନ କରାଯାଉଛି ଏବଂ କୋରାପୁଟରେ ମଧ୍ୟ କଂଗ୍ରେସ, ବିଜେପି, ବିଜେଡି ଭିତରେ ଫାଇଟ୍। ନବରଙ୍ଗପୁରରେ ପ୍ରଦୀପ ମାଝୀ, ବଳଭଦ୍ର ମାଝୀ ଏବଂ ରମେଶ ମାଝୀଙ୍କ ଭିତରେ ବଡ଼ ଫାଇଟ୍ର ଚିତ୍ର ସାମ୍ନାକୁ ଆସୁଛି। ନବରଙ୍ଗପୁରରେ ମଧ୍ୟ ହେଭିୱେଟ୍ ନେତା ସାମ୍ନାରେ ଅଛନ୍ତି ଏବଂ ସମାନ ଢଙ୍ଗରେ ବ୍ରହ୍ମପୁର, କୋରାପୁଟ ଏବଂ ନବରଙ୍ଗପୁର ବାଦ କଳାହାଣ୍ଡିରେ ମଧ୍ୟ ତିନି ଦଳର ପ୍ରମୁଖ ନେତା ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି। ବସନ୍ତ ପଣ୍ଡା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ବିଜେଡିରୁ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଅଛନ୍ତି। ଏବଂ ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଚାରୋଟି ଲୋକସଭା କ୍ଷେତ୍ରରେ ତୁଙ୍ଗ ନେତାମାନଙ୍କ ଭିତରେ ବଡ଼ ଧରଣର ଫାଇଟ୍ର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ, ଚନ୍ଦ୍ରଶେଖର ସାହୁ ବିଜେଡିରୁ ବ୍ରହ୍ମପୁରର ପ୍ରାର୍ଥୀ ହୋଇଛନ୍ତି ଲୋକସଭା ପାଇଁ ଏବଂ ଚନ୍ଦ୍ରଶେଖର ସାହୁଙ୍କୁ ଟକ୍କର ଦେବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ବିଜେପି ଏବଂ କଂଗ୍ରେସର ନେତାମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ପରେ ତାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରାଯାଇଛି ବ୍ରହ୍ମପୁର। ତାଙ୍କୁ ଟକ୍କର ଦେଉଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ ଏବଂ ଭୃଗୁ ବକ୍ସିପାତ୍ର। ଅର୍ଥାତ୍ ଭି ଚନ୍ଦ୍ରଶେଖର ନାଇଡୁ ଯିଏ 2019 ନିର୍ବାଚନରେ ପ୍ରଥମ ପର୍ଯ୍ୟାୟର ମତଦାନ କ୍ଷେତ୍ରରେ ସବୁଠାରୁ ଧନୀ ପ୍ରାର୍ଥୀ ଭାବରେ ମଧ୍ୟ ସାମ୍ନାକୁ ଆସିଥିଲେ, ଯେଉଁ ରିପୋର୍ଟ ଇଲେକ୍ସନ ୱାଚ୍ ଦେଇଥିଲା, କଂଗ୍ରେସରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ତା ସହିତ ଭୃଗୁ ବକ୍ସିପାତ୍ର ଯିଏ ପୂର୍ବରୁ ଜୟପୁର ବିଧାନସଭା ପାଇଁ ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ ସମୟରେ ସେ ଲଢ଼ୁଛନ୍ତି ବ୍ରହ୍ମପୁର ପାଇଁ। କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂଦେଓ ବିଜେଡି ପ୍ରାର୍ଥୀ ଭାବରେ ସାମ୍ନାକୁ ଆସୁଛନ୍ତି, ଯିଏ ପୂର୍ବରୁ ଧର୍ମଗଡ଼ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ ଲୋକସଭା ପାଇଁ ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ଯିଏ ବର୍ତ୍ତମାନ ସମୟରେ କଳାହାଣ୍ଡି ଲୋକସଭା ପାଇଁ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ବସନ୍ତ ପଣ୍ଡା ମଧ୍ୟ ବିଜେପି ପ୍ରାର୍ଥୀ ଭାବରେ ରାଜ୍ୟ ବିଜେପି ସଭାପତି ନିଜେ ପ୍ରଚାର ମଇଦାନରେ ବିଜେପିରୁ ଅଛନ୍ତି କଳାହାଣ୍ଡି ଲୋକସଭା ପାଇଁ। ଏବଂ ଏହା ସହିତ ବଡ଼ ଧରଣର ଫାଇଟ୍ର ଚିତ୍ର, ତିନି ହେଭିୱେଟ୍ ପୂର୍ବତନ ମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ଭିତରେ ଏ ବଡ଼ ଧରଣର ଫାଇଟ୍ର ଚିତ୍ର ସାମ୍ନାକୁ ଆସୁଛି। ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଚିତ୍ର ଏବଂ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି, କୋରାପୁଟ ଏବଂ ନବରଙ୍ଗପୁରରେ ମଧ୍ୟ କୌଶଲ୍ୟା ହିକକା, ଯିଏ ଚିହ୍ନ ହିକକାଙ୍କ ପତ୍ନୀ ରହିଛନ୍ତି, ସେ ନବରଙ୍ଗପୁରରୁ ବର୍ତ୍ତମାନ ସମୟରେ ବିଜେଡି ପାଇଁ ବର୍ତ୍ତମାନ ସମୟରେ କୋରାପୁଟରୁ ଫାଇଟ୍ କରୁଛନ୍ତି ଏବଂ କୌଶଲ୍ୟା ହିକକା ବିଜେଡିରୁ ଫାଇଟ୍ କରୁଥିବା ବେଳେ ଜୟରାମ ପାଙ୍ଗି ବିଜେପି ନେତା ଭାବରେ ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ଧରଣର ଟକ୍କର ଦେଉଛନ୍ତି ଏବଂ ଜୟରାମ ପାଙ୍ଗିଙ୍କ ମଧ୍ୟ ବଡ଼ ଧରଣର ସଂଗଠନ ରହିଛି। ସପ୍ତଗିରି ଉଲାକା ମଧ୍ୟ ଏହି ପ୍ରଚାର ମଇଦାନରେ ଅଛନ୍ତି। ସପ୍ତଗିରି ଉଲାକା, ଜୟରାମ ପାଙ୍ଗି ଏବଂ କୌଶଲ୍ୟା ହିକକାଙ୍କ ଭିତରେ କୋରାପୁଟ ଲୋକସଭା ପାଇଁ ବଡ଼ ଧରଣର ପ୍ରତିଦ୍ୱନ୍ଦିତାର ଚିତ୍ର ଆସୁଛି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ, ଯିଏ ପୂର୍ବରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ ସମୟରେ ନବରଙ୍ଗପୁର ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ ରମେଶ ମାଝୀଙ୍କୁ ମଧ୍ୟ ଟକ୍କର ଦେବା ପାଇଁ କଂଗ୍ରେସ ଏବଂ ବିଜେପି ସେଠାରେ ପ୍ରସ୍ତୁତ ହୋଇ ରହିଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ କଡ଼ା ଟକ୍କର ଆସୁଛି। ପ୍ରଦୀପ ମାଝୀ ଯିଏ 2009ରେ ନିର୍ବାଚିତ ହୋଇଥିଲେ ଏବଂ 2014ରେ ମଧ୍ୟ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ, ବର୍ତ୍ତମାନ ସମୟରେ ପୁଣି ଥରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନବରଙ୍ଗପୁର ଲୋକସଭା ଆସନ ପାଇଁ। ଏବଂ ବଳଭଦ୍ର ମାଝୀ ଆଉ ଜଣେ ଚେହେରା ଭାବରେ ସାମ୍ନାକୁ ଆସୁଛନ୍ତି, ଯେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏବଂ ବଳଭଦ୍ର ମାଝୀଙ୍କୁ ବିଜେପି ଟିକେଟ ଦେଇଛି ଏବଂ ବିଜେପିରୁ ବଳଭଦ୍ର ମାଝୀ ବର୍ତ୍ତମାନ ସମୟରେ ନବରଙ୍ଗପୁର ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅର୍ଥାତ୍ ମୋଟାମୋଟି ଭାବରେ 12 ଜଣ ପ୍ରମୁଖ ଚେହେରା ତିନି ରାଜନୈତିକ ଦଳରୁ ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି ଏବଂ ସେମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ 2019 ପାଇଁ ଆଜି ଇଭିଏମ୍ରେ ସିଲ୍ ହେବ ଏବଂ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।